ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି। ହେ ଦିବ୍ୟ ଆତ୍ମନ, ଆପଣମାନଙ୍କୁ ଏ ସତ୍ସଙ୍ଗକୁ ସ୍ୱାଗତ। ବାବାଙ୍କର ସେଇ ଗ୍ରନ୍ଥ ସାଇ ସଚ୍ଚରିତ ଗ୍ରନ୍ଥରେ ହେମନ୍ତ ପନ୍ତଙ୍କ ଦ୍ୱାରା ରଚିତ ଏ ଗ୍ରନ୍ଥ ବାବାଙ୍କର ସେଇ ଲୀଳା ସମ୍ବନ୍ଧୀୟ ତଥ୍ୟବସ୍ତୁ ଆଧାରିତ। ଯାହା ହଉ, ବାବାଙ୍କର ଆଜି ଏଇ ବିଷୟବସ୍ତୁ ଯେ କି ବାବା କେତେବେଳେ ନିଜକୁ ମୁଁ ବଡ଼ କହୁନଥିଲେ, ସଦା ସର୍ବଦା ନିଜକୁ ଛୋଟେଇ ଦେଉଥିଲେ। କାରଣ ଏ ସଂସାରରେ କୋ ଛୋଟ ବଡ଼ କହତ ଅପରାଧୀ, କାରଣ କାହାକୁ ଆମେ ଛୋଟ କହିପାରିବାନି, କାହାକୁ ଆମେ ବଡ଼ କହିପାରିବା ନାହିଁ। କାରଣ ଏ ସଂସାରର ନିୟମ ଯେ ପ୍ରତ୍ୟେକ ଶରୀରରେ ଆତ୍ମାରାମ ରୂପରେ ବିଦ୍ୟମାନ ସେ ବ୍ରହ୍ମ। କାହାକୁ କହିବା ଛୋଟ, କାହାକୁ କହିବା ବଡ଼, ଏକଥା ବୁଝିଥିଲେ ବାବା ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ। ସେ ସଦାସର୍ବଦା ନିଜର ଅହଙ୍କାରକୁ ତ୍ୟାଗ କରୁଥିଲେ, ରାଜକୀୟକୁ ତ୍ୟାଗ କରୁଥିଲେ। ସେ ଏଭଳି ଏକ ସନ୍ଥ, ଆପଣ ତ ଜାଣିଛନ୍ତି, ଶରୀରରେ କେବଳ ଖଣ୍ଡିଏ ବସ୍ତ୍ର, ମୁଣ୍ଡରେ ଖଣ୍ଡିଏ ପଗଡ଼ି, ଟିଣପାତ୍ର ଏବଂ ଭଙ୍ଗା ମସଜିଦରେ ସଦାସର୍ବଦା ବିତି ଯାଉଥିଲା ତାଙ୍କର ଦିନ। କେବଳ ଗୋଟିଏ କଥା, ପରୋପକାର, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଶାସ୍ତ୍ରକାର କହିଛନ୍ତି, କେବଳ ଜୀବନରେ ପରୋପକାର ବିନା ବାବା ଆଉ କିଛି କରୁନଥିଲେ। ଭକ୍ତମାନଙ୍କୁ ଉଦ୍ଧାର କରୁଥିଲେ, ପ୍ରତ୍ୟେକ ଦୁଃଖ କଷ୍ଟ ଲାଘବ କରୁଥିଲେ ଏବଂ ଯିଏ ବାବାଙ୍କୁ ଯେଭଳି ଭାବରେ ଡାକିଲା, ବାବା ସେଇଭଳି ଭାବରେ ଦର୍ଶନ ଦିଅନ୍ତି। ନା ସେ କେତେବେଳେ ନିଜକୁ କହନ୍ତି ମୁଁ ଗୁରୁ, ନା କେତେବେଳେ ନିଜକୁ କହନ୍ତି ମୁଁ ସର୍ବସ୍ୱ। ସେ ସଦା ସର୍ବଦା କହନ୍ତି ସବକା ମାଲିକ ଏକ ହେ। ଭଗବାନଙ୍କର ହଉଛନ୍ତି ଏ ଜଗତର ମାଲିକ, ଇଏ କେବଳ ଜଗତ ଯାକ ହଉଛି ଭଗବାନଙ୍କର, ମୁଁ କେବଳ ନିମିତ୍ତ ମାତ୍ର। ଯେଭଳି ଭାବରେ ଅର୍ଜୁନଙ୍କୁ ଭଗବାନ ଗୀତାରେ କହିଲେ ନିମିତ୍ତ ମାତ୍ର ସବ୍ୟସାଚୀ, ସେଇଭଳି ଭାବରେ ବାବା କହୁଛନ୍ତି ମୁଁ କେବଳ ନିମିତ୍ତ ମାତ୍ର, ମୁଁ ସଂସାରରୁ କେବଳ ଈଶ୍ୱରଙ୍କ ପ୍ରେରିତ ଏକ ଦାସ। ଦେଖନ୍ତୁ ନିଜକୁ କେତେ ସେ ଛୋଟେଇ ଦେଉଥିଲେ। ବାବାଙ୍କର କୁସ୍ତି ଯୁଦ୍ଧ 5 ବର୍ଷ ପରେ ଜବାହର ଅଲ୍ଲୀ ନାମକ ଜଣେ ଫକୀର ଅହମ୍ମଦ ନଗରରୁ ତାଙ୍କ ଶିଷ୍ୟମାନଙ୍କୁ ଧରି ରାହତକୁ ଆସି ବୀରଚନ୍ଦ୍ର ମନ୍ଦିର ସନ୍ନିକଟରେ ରହିଲେ ଏବଂ ତାଙ୍କର ଏତେ ସୁମଧୁର କଣ୍ଠ, ତାଙ୍କର ଏତେ ପରିବାର ଯୋଉ ଢଙ୍ଗ ଫକୀରଙ୍କର, ସମସ୍ତଙ୍କୁ ଚମତ୍କାର କରିଦେଉଥିଲା ଏବଂ ବହୁତ ଚମତ୍କାରରେ ସେ କୋରାନ ଅତି ପ୍ରାଞ୍ଜଳ ଭାବରେ ପାଠ କରୁଥିଲେ ଏବଂ ତାଙ୍କର ଯୋଉ ସୁମଧୁର ସ୍ୱର ଆବୃତ୍ତି ଅତି ଦିବ୍ୟ ଥିଲା। ଲୋକମାନେ ମଧ୍ୟ ଆକୃଷ୍ଟ ହେଉଥିଲେ ଏବଂ ସମସ୍ତେ କିଛି ଦିନ ରହିଲା ପରେ ସେ ଚିନ୍ତା କଲେ, ବୀରଚନ୍ଦ୍ର ମନ୍ଦିର ପାଖରେ ଭକ୍ତମାନଙ୍କ ସାହାଯ୍ୟରେ ଗୋଟିଏ ଇଦଗା, ଯାହା ଯୋଉଠି କୋରାନ ପାଠ କରାଯାଏ, ସେ ଇଦଗା ନିର୍ମାଣ କରିବା ପାଇଁ ମନରେ ସ୍ଥିର କଲେ। କାରଣ ପୁସ୍ତକ ପାଠ କରିବାକୁ ହେଲେ, ଧର୍ମ ସମ୍ବନ୍ଧୀୟ ପୁସ୍ତକ ପାଠ କରିବାକୁ ହେଲେ ଉପଯୁକ୍ତ ଜାଗା ଦରକାର ହୁଏ। ଯେଭଳି ଭାବରେ ପୁରାଣ ପାଠ କଲେ ମନ୍ଦିରଟି ଆବଶ୍ୟକ ହୁଏ, ସେଭଳି ଭାବରେ ମୁସଲମାନ ଧର୍ମରେ ଇଦଗାହ ଟିକେ ଆବଶ୍ୟକ ହୁଏ ଏବଂ ଅନ୍ୟ ଧର୍ମମାନଙ୍କର ଚର୍ଚ୍ଚ ଆବଶ୍ୟକ ହୁଏ ଖ୍ରୀଷ୍ଟିଆନ ମାନଙ୍କର, ଖ୍ରୀଷ୍ଟ ଧର୍ମରେ। ସେଭଳି ଭାବରେ ସେ ଚିନ୍ତା କଲେ ଗୋଟେ ଇଦଗାହ ମୁଁ ନିର୍ମାଣ କରିବି। କିନ୍ତୁ ଏ ଯୋଉ ଯୁଗ ଯୁଗ ଧରି ଧର୍ମକୁ ନେଇ ସମସ୍ତ ଆମେ ସଙ୍କଟାପନ୍ନ, କିଏ କହିଲାଣି ମୋ ଧର୍ମ ବଡ଼ ତ କିଏ କହିଲାଣି ମୋ ଧର୍ମ ବଡ଼। ଧର୍ମ କେତେବେଳେ ବଡ଼ ଏବଂ ସାନ ନୁହେଁ, କାରଣ ଧର୍ମ କେତେବେଳେ ପରିବର୍ତ୍ତନ ହୁଏ ନାହିଁ। ଆପଣ ଚିନ୍ତା କରନ୍ତୁ, ଭଲ ଭାବରେ ଟିକେ ତାକୁ ତର୍ଜମା କରନ୍ତୁ। ପାଣିର ଧର୍ମ ନିମ୍ନଗାମୀ ହେବା, ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ ହେବା। ପାଣି କେତେବେଳେ ତାର ଧର୍ମ ଛାଡ଼ିବନି କି ଅଗ୍ନି କେତେବେଳେ ତାର ଧର୍ମ ଛାଡ଼ିବନି। ଲୁଣ ଧର୍ମ ନିଜେ ଲୁଣିଆ, ଚିନିର ଧର୍ମ ନିଜେ ମଧୁର ମିଠା, ସେ କେହି କାହା ଧର୍ମ ଛାଡ଼ିବନି। ଧର୍ମ କେବଳ ପରିବର୍ତ୍ତନ ହୁଏନି, ସମ୍ପ୍ରଦାୟ ପରିବର୍ତ୍ତନ ହୁଏ। ସେ ଯାହା ହେଉନା କାହିଁକି, ଇଏ ସମାଜରେ ଯେତେବେଳେ ଚିନ୍ତା କଲେ ମୋର ଇଦଗାହ ତିଆରି କରିବି, ସେତେବେଳେ କିଛି କଳହ ସୃଷ୍ଟି ହେଲା ଏବଂ ବୀରଚନ୍ଦ୍ର ମନ୍ଦିର ନିକଟରେ ସେ ଇଦଗାହ ତିଆରି ହୋଇପାରିଲା ନାହିଁ। ଶେଷରେ ସେ ଫେରିଗଲେ, ଫକୀର ଜଣକ ଫେରିଗଲେ ଯାଇ, ଯାହାଫଳରେ ନିଜର ଜବାହର ଅଲ୍ଲୀ ରାହତ ଛାଡ଼ିବାକୁ ପଡ଼ିଲା। ଏହାପରେ ସେ ଶିରିଡ଼ି ଆସି ଦ୍ୱାରିକା ମାଇରେ ବାବାଙ୍କ ସହିତ ରହିଲେ। ଅତି ଆନନ୍ଦର କଥା, ବାବାଙ୍କ ପାଖରେ ଫକୀର ଜଣକ ରହିଲେ ଏବଂ ରହିଲା ପରେ ବାବା ତ ସଦାସର୍ବଦା ଯିଏ ଯାହା କହନ୍ତି ଦେଖନ୍ତି ଏବଂ ତର୍ଜମା କରନ୍ତି। ଏବଂ ଧୀରେ ଧୀରେ ରହି ଯେତେବେଳେ ଫକୀର ଜଣକ କୋରାନ ପାଠ କରିବାକୁ ଲାଗିଲେ, ଲୋକମାନେ ଆକୃଷ୍ଟ ହେଲେ, କାରଣ ବୁଝିବା ଶୈଳୀ ଅତି ପ୍ରାଞ୍ଜଳ। ଏ ପ୍ରାଞ୍ଜଳ ଭାବରେ ଯେତେବେଳେ ବୁଝିବା ଆରମ୍ଭ କଲେ, ଧୀରେ ଧୀରେ ସମସ୍ତ ଭକ୍ତମଣ୍ଡଳୀ ତାଙ୍କର ସନ୍ନିକଟ ହେଲେ, ପାଖକୁ ପାଖକୁ ଗଲେ। କିଛି ଦିନ ରହିଲା ପରେ ଦ୍ୱାରିକା ମାଇରେ ସେ ନିଜକୁ ବାବାଙ୍କର ଶିଷ୍ୟ ବୋଲି ପରିଚୟ ଦେଲେ। କହିଲେ, ବାବା ହେଉଛନ୍ତି ମୋ ଶିଷ୍ୟ। ବାବା ତ ଏଥିରେ କିଛି କହିଲେନି, ସମ୍ମତ ଜଣାଇଲେ ଏବଂ ଠିକ ଗୁରୁ ଏବଂ ଚେଲାର ଯୋଉ ସମ୍ବନ୍ଧ, ସେଇ ସମ୍ବନ୍ଧ ବାବା ସ୍ଥାପନ କଲେ। ସଦାସର୍ବଦା ବାବା ନିଜକୁ ଶିଷ୍ୟ ରୂପରେ ପରିଗଣିତ କରି ତାଙ୍କର ସେବା କରିବାକୁ ଲାଗିଲେ ପ୍ରତ୍ୟେକ କାର୍ଯ୍ୟ। କାରଣ ଏଇ ସଂସାରରେ ଗୁରୁ ଆଉ ଶିଷ୍ୟ ଦୁଇଟି ପରମ୍ପରା। ଗୁରୁ ଶିଷ୍ୟକୁ ଉଦ୍ଧାର କରିବ ଏବଂ ଶିଷ୍ୟ ଗୁରୁକୁ ଉଦ୍ଧାର କରିବ। ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଯୋଇ ବିରଞ୍ଚି ଶଙ୍କର ସମ ହୋଇ, ଶଙ୍କର ସମ ହୋଇ। ଗୁରୁ ବିନୁ ଭବନିଧି ତରଇ ନ କୋଇ। ଏ ସଂସାରରେ ଭବସାଗର ବିନା ଗୁରୁରେ ଉଦ୍ଧାର ହେବା ସମ୍ଭବପର ନୁହେଁ। ବାବା ଏକଥା ଚିନ୍ତା କରି ଫକୀର ଜଣଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କଲେ ଏବଂ ସଦାସର୍ବଦା ଫକୀର ଯାହା କହନ୍ତି ବାବା ତାହା ପାଳନ କରନ୍ତି। ଯେଭଳି ଭାବରେ ଜଣେ ସତ୍ ଚେଲା ନିଜର ଗୁରୁଙ୍କର ସେବା କରେ, ସେଭଳି ଭାବରେ ବାବା ଧୀରେ ଧୀରେ ସେ ଫକୀର ଜଣଙ୍କର ସେବା କରିବାକୁ ଲାଗିଲେ ଏବଂ ଏଭଳି ଭାବରେ ସେବା କଲେ, ଯେଉଁ ସେବାରେ ପୁନର୍ବାର ଇଦଗାହ ନିର୍ମାଣ କରିବା ପାଇଁ ଫକୀର ଜଣଙ୍କ ରାହତ ଫେରିଲେ। ଏବଂ ରାହତରେ ଯେତେବେଳେ ଫେରିଲେ, ସେତେବେଳେ ବାବା ମଧ୍ୟ ଫକୀରଙ୍କ ସହିତ ରାହତ ଫେରିଲେ। କିଛି ଦିନ ରାହତରେ ରହିଲେ, କିନ୍ତୁ ଦ୍ୱାରିକା ମାଇ ବାବାଙ୍କର ଭକ୍ତମାନଙ୍କୁ ବାବାଙ୍କର ଅନୁପସ୍ଥିତି ଟିକେ ଭଲ ଲାଗିଲାନି। ଚିନ୍ତା କଲେ ଦ୍ୱାରିକା ମାଇକି ବାବା ଫେରି ଆସନ୍ତୁ, ବାବାଙ୍କର ଅନୁପସ୍ଥିତି ଭଲ ଲାଗିଲାନି, କିଭଳି ଭାବରେ ଫେରେଇ ଆଣିବା ପାଇଁ। କାରଣ ଭଗବାନଙ୍କୁ ଛାଡ଼ି କେତେବେଳେ ଭକ୍ତ ରହିପାରିବ, ଗୁରୁଙ୍କୁ ଛାଡ଼ି କେତେବେଳେ ଶିଷ୍ୟ ରହିପାରିବ ନାହିଁ। ବାବା ତ ସଦ୍ଗୁରୁ, ସେ ତ ସମସ୍ତ ଶିଷ୍ୟଙ୍କୁ ନିଜେ ଉଦ୍ଧାର କଲା ବାଲା। ଭଲ ଲାଗିଲା ନାହିଁ ଏବଂ ବାବାଙ୍କର କିଛି ଭକ୍ତ ଏକତ୍ରିତ ହେଇ, ଗ୍ରାମବାସୀ ମାନେ ଏକତ୍ରିତ ହେଇ ପହଞ୍ଚିଲେ, ରାହାସରେ ଯାଇ ପହଞ୍ଚିଲେ। ଯେତେବେଳେ ବାବା ଦେଖିଲେ ଗ୍ରାମବାସୀ ମାନଙ୍କୁ, ଆରେ ତୁମେ କୁଆଡ଼େ ଆସିଛ, କଣ ପାଇଁ ଆସିଛ? ନା ଆପଣ ଶିରିଡ଼ି ଫେରି ଚାଲନ୍ତୁ। ନା ଆପଣ ଜାଣିଛନ୍ତି ଫକୀର କିଭଳି ଭାବରେ ରାଗି, ସେ ତ ପ୍ରବଳ ରାଗି। ଦୟାକରି ଫକୀର ଆସିବା ପୂର୍ବରୁ ତୁମେମାନେ ଫେରିଯାଅ ଶିରିଡ଼ି। କିନ୍ତୁ ବାବାଙ୍କର ଭକ୍ତମାନଙ୍କର ମନ କାମନା ପୂର୍ଣ୍ଣ ନ ହେବାରୁ ସେମାନେ ଜିଦି ଧରିକି ରହିଲେ, ଆଜି ଆମେ ଆପଣଙ୍କୁ ନେଇକରି ଫେରିବୁ। ଠିକ ସମୟରେ ନ୍ୟାୟରେ ଅଛି, ବିଲେଇ କପାଳକୁ ଶିକା ଛିଣ୍ଡିଲା। ଏଇ ନ୍ୟାୟରେ ଠିକ ସମୟରେ ଫକୀର ଜଣେ ଆସି ପହଞ୍ଚିଗଲେ ଏବଂ ଗ୍ରାମବାସୀ ମାନଙ୍କୁ ଅତି କ୍ରୂର ବଚନରେ ଗାଳି ଦେବାକୁ ଲାଗିଲେ। ତଥାପି ସଇକିରି ଛିଡ଼ା ହେଇଛନ୍ତି ଗ୍ରାମବାସୀ ମାନେ, କିଭଳି ଭାବରେ ବାବାଙ୍କୁ ନେଇ ଶିରିଡ଼ି ଫେରିବେ। ବହୁତ ଯୁକ୍ତି ଏବଂ ତର୍କ ହେଲା। ଏ ତର୍କରେ ସମାଧାନ ହେଲା, ବାବାଙ୍କ ସହିତ ଫକୀର ମଧ୍ୟ ଫେରିବେ ଶିରିଡ଼ି ଧାମକୁ। ବାବାଙ୍କ ସହିତ ଫକୀର ଫେରିଲେ ଶିରିଡ଼ି ଧାମକୁ ଏବଂ ଗୁରୁ ଏବଂ ଶିଷ୍ୟ ଦୁଇ ଜଣ ଶିରିଡ଼ି ଧାମରେ ରହିଲେ। ବାବା ସେଭଳି ଭାବରେ ସେବା କରୁଥାନ୍ତି ଯେଭଳି ଭାବରେ ଜଣେ ଶିଷ୍ୟ ଗୁରୁଙ୍କର ସେବା କରିଥାଏ। ବାବା ଏଇ କଥା ଶିକ୍ଷା ଦଉଛନ୍ତି, ସଂସାରରେ ଦେଖନ୍ତୁ ନିଜକୁ କେତେ ଛୋଟ ଦେଇଛନ୍ତି। ଯିଏ ପରା ସଂସାରରେ ଟିକେ ଛୋଟ ହେଇଯାଇଛି, ସେ ପରା ଈଶ୍ୱର ମାର୍ଗରେ ସବୁଠୁ ଉଚ୍ଚ ଆସନ ପାଇଛି। ଯିଏ ସଂସାରରେ ନିଜକୁ ନିମ୍ନ କରିଦେଇଛି, ସେ ସଂସାରରେ ଅତି ଉଚ୍ଚ ଆସନ ପାଇଛି। ପବନଟି ହଉଛି, ଦେଖିବେ ବଡ ବଡ ବୃକ୍ଷ ଗୁଡ଼ିକ ଭାଙ୍ଗି ପଡୁଛି ସଦା, କିନ୍ତୁ ସାଧାରଣ ଛୋଟିଆ ବୃକ୍ଷଟିଏ ନିଜକୁ ନଇଁ ଦେଉଛି, ନିଜକୁ ନମ୍ର ଭାବ କରିଦେଉଛି। ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନ ଜନା। ସଦାବେଳେ ଗଛରେ ଫଳ ହେଇଗଲେ ଗଛ ନଇଁଯାଏ। ଗୁଣୀ ଲୋକମାନେ ସଦାସର୍ବଦା ନିଜକୁ ନିମ୍ନ ମନ କରିଦିଅନ୍ତି। ଶୁଖିଲା କାଠ କେବେ ନହିବନି, ଆଉ ଯଦି ନଇଁବ ତାହେଲେ ଭାଙ୍ଗିଯିବ, ଏବଂ ମୂର୍ଖ ବି କେବେ ନଇଁବ। କିନ୍ତୁ ବାବାଙ୍କର ଗୁଣ ଦେଖ, ବାବାଙ୍କର କେତେ ଉଦାରତା ଦେଖ। ନିଜେ ଅଲୌକିକ ଶକ୍ତିର ଅଧିକାର ହେଲେ ମଧ୍ୟ ନିଜକୁ ସାଧାରଣ ଶିଷ୍ୟ ରୂପରେ ସଜେଇ ଦେଇଛନ୍ତି। ଆଜି ଫକୀରଙ୍କ ପାଖରେ ସମସ୍ତେ ସେବା କରୁଛନ୍ତି। ଏ ତ ଏକ ମହାନ ଗୁଣ, ଏ ତ ଏକ ମହାନ ଚରିତ୍ର, ଏ ତ ମହାନ କଥା। ହେ ଦିବ୍ୟ ଆତ୍ମନ, ଆପଣ ଦେଖନ୍ତୁ ବାବାଙ୍କର ସେଇ ଅଲୌକିକ ଲୀଳା ଭିତରେ ଇଏ ମଧ୍ୟ ଗୋଟିଏ ଲୀଳା। କାରଣ ଅହଙ୍କାର କିଭଳି ଭାବରେ ଜୀବନ ଦୂର ହେବ। ଗର୍ବ ମୁଁ ସହଇ ଗାଳି ନ ସହଇ ଦଣ୍ଡକେ ଚୁନା କରଇ। ଗର୍ବ ମୁଁ ସହଇ, ଗାଳି ମୁଁ ନ ସହଇ, ଗର୍ବ ନ ସହଇ ଦଣ୍ଡକେ ଚୁନା କରଇ। ଭଗବାନ ଗର୍ବ ସହନ୍ତି। କୋଉ ଗର୍ବ? ମୁଁ ଈଶ୍ୱରଙ୍କ ଭକ୍ତ, ମୁଁ ପରୋପକାର କରିବି, ମୁଁ ଗର୍ବ ଭଲ। ହେଲେ ଭଗବାନ ସଂସାରରେ ଯାହା ସବୁ ଦେଇଛନ୍ତି କିଛି ମନ୍ଦ ନୁହେଁ ସଜ୍ଜନ। ଭଗବାନ ରାଗ ଦେଇଛନ୍ତି ଭଲ, ଭଗବାନ କାମ ଦେଇଛନ୍ତି ଭଲ, ଭଗବାନ କ୍ରୋଧ ଦେଇଛନ୍ତି ଭଲ। ଭଗବାନଙ୍କର ଏ କାମ, କ୍ରୋଧ, ମୋହ, ଲୋଭ ଏ ସମସ୍ତ କଥା ଭଲ। ଆମେ ଯଦି ଭଲରେ ଲଗେଇବା ତାହା ଭଲ। ଭଗବାନ କ୍ରୋଧ ଦେଇଛନ୍ତି। ଯଦି ପିତା ନିଜ ପୁତ୍ରକୁ କ୍ରୋଧ କରେ ଭଲ କାମ କରିବା ପାଇଁ, ଇଏ ହେଉଛି ଭଲ, ଇଏ ହେଉଛି ଭଲ ଗୁଣ।
ଭଗବାନ ଅହଙ୍କାର ଦେଇଛନ୍ତି। ଇଏ ଭଲ ଗୁଣ ଯେ ମୁଁ ଜଣେ ଡାକ୍ତର, ମୁଁ ରୋଗୀମାନଙ୍କୁ ଏଭଳି ଭାବରେ ସେବା କରିବି ଯେଭଳି ଭାବରେ ରୋଗୀଙ୍କର ଠାରୁ କୌଣସି ପ୍ରାପ୍ୟ ନେବେ କି ମୋ ଦ୍ୱାରା ସମସ୍ତ ରୋଗୀ ଟିକେ ଭଲରେ ସେବା ପାଇବେ, ଇଏ ଗର୍ବ ଭଲ। କିନ୍ତୁ ମୁଁ ଜଣେ ଡାକ୍ତର, ମୋତେ ସମସ୍ତେ ପ୍ରଣାମ କରିବେ, ମୁଁ ରୋଗୀମାନଙ୍କ ଠାରୁ ଅନେକ ପଇସା ନେବି, ଇଏ ହେଉଛି ଅହଙ୍କାର ପ୍ରତୀକ ସଜ୍ଜନ। ହେଲେ ପ୍ରଭୁ ସଦା ସର୍ବଦା କେବଳ ଯାହା ଦେଇଛନ୍ତି ସଂସାରରେ ସମସ୍ତ ଭଲ କଥା ଦେଇଛନ୍ତି। ବାବା ଏତାଦୃଶ ଭାବରେ ଫକୀରଙ୍କ ପାଖରେ ନିଜକୁ ସଦାସର୍ବଦା ସମର୍ପଣ ଭାବ ହେଇଥାନ୍ତି। କିନ୍ତୁ ଏକଥା ବାବାଙ୍କର ଭକ୍ତମାନଙ୍କୁ ଟିକେ ଭଲ ଲାଗିଲାନି, ତାଙ୍କୁ ଟିକେ ଭଲ ଲାଗିଲାନି। ଏକଥା ଚିନ୍ତା କଲେ ବାବା ସଦା ସର୍ବଦା ସେ ଫକୀରଙ୍କ ପାଖରେ ନିଜକୁ ଶିଷ୍ୟ ରୂପରେ ସଜେଇ ଦେଇଛନ୍ତି, କିନ୍ତୁ ଭଲ ଲାଗିଲାନି। ଦେବଦାସ ନାମକ ଜଣେ ବାବାଙ୍କର ଭକ୍ତ, ଯିଏକି ସଦା ସର୍ବଦା ବାବାଙ୍କ ସପକ୍ଷରେ ଯୁକ୍ତି କରିଥାନ୍ତି, ଏବଂ ଚିନ୍ତା ଥରେ କଲେ, କହିଲେ ଆରେ ଇଏ ତ ପ୍ରକୃତରେ ଫକୀର ଜଣକ ଏ ତ ଗୁରୁ ହବାର ୟାର ଯୋଗ୍ୟତା ନାହିଁ, ଇଏ କିଭଳି ଭାବରେ ବାବାଙ୍କର ପୁଣି ଗୁରୁ ହଉଛି? ଏ କଥା ଚିନ୍ତା କରି ଯୁକ୍ତି ଏବଂ ତର୍କ ଲାଗିଲା ସେ ଫକୀର ଏବଂ ଦେବଦାସଙ୍କ ମଧ୍ୟରେ। ଏଭଳି ଭାବରେ ଯୁକ୍ତି ଏବଂ ତର୍କ ଲାଗିଲା, ଶେଷରେ ଫକୀର ଜଣଙ୍କ ହାର ମାନିଗଲେ ଏବଂ ଶିରିଡ଼ି ଛାଡ଼ି ଚାଲିଗଲେ। କିଛି ବର୍ଷ ପରେ ପୁନର୍ବାର ଶିରିଡ଼ି ଯେତେବେଳେ ଫେରିଲେ, ବାବାଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲେ। ହେ କୃପାଳୁ ଦୀନବନ୍ଧୁ ଶୁନ ପୁକାର ମୋରି। ପ୍ରଣାମ କରୁଛନ୍ତି। ଅନାଥ ନାଥ ଅନାଥ ବନ୍ଧୁ ଶୁନ ପୁକାର ମୋରି, ହେ କୃପାଳୁ ଦୀନବନ୍ଧୁ ଶୁନ ପୁକାର ମୋରି। ବାବାଙ୍କୁ ପ୍ରଣାମ କରୁଛନ୍ତି ଫକୀର ଜଣ, କଲେ ମତେ କ୍ଷମା କର, ମତେ କ୍ଷମା କର, ହେ କ୍ଷମାର ସାଗର, ମୁଁ ଯାହା ଚିନ୍ତା କରିଥିଲି ମନ ମଧ୍ୟରେ ତାହା ଆପଣ ନୁହନ୍ତି। ଆପଣ ସଦ୍ଗୁରୁ, ଆପଣ ଜଗତକୁ ଆସିଛନ୍ତି ଆଲୋକ ଦେଖିବା ପାଇଁ, ଆପଣ ଏ ଜଗତରେ ଆସିଛନ୍ତି ପ୍ରତ୍ୟେକ ଜୀବର ଦୁଃଖ ଦୂର କରିବା ପାଇଁ, ଆପଣ ଏ ଜଗତକୁ ଆସିଛନ୍ତି ପ୍ରତ୍ୟେକ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଆପଣ ଆସିଛନ୍ତି ଏ ଜଗତକୁ ପ୍ରତ୍ୟେକ ଜୀବକୁ ଉଦ୍ଧାର କରିବା ପାଇଁ। ହେ ସଦ୍ଗୁରୁ, ଆପଣଙ୍କର ଚରଣାରବିନ୍ଦରେ ଏ ଅନନ୍ତ ଅଧମର ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ପ୍ରଣାମ। ବାବା ସ୍ମିତ ହାସ ମାରିଲେ ଏବଂ ଫକୀର ଜଣକ ନିଜର ଭୁଲ ବୁଝିଗଲେ ଏବଂ ଚିନ୍ତା କଲେ, ଇଏ କିଏ? ବାବାଙ୍କୁ ଏଭଳି ଭାବରେ ଦର୍ଶନ କଲେ, ସେ କୋରାନ ଗାନ କଲାବେଳେ ଯେଭଳି ଭାବରେ ଅନ୍ତର ମଧ୍ୟରେ ଚିନ୍ତା କରିଥାନ୍ତି, ସେଇଭଳି ଭାବରେ ବାବାଙ୍କୁ ସେଇ ଜ୍ଞାନରେ ବାବା ତାଙ୍କୁ ଦର୍ଶନ ଦେଲେ ଏବଂ ନିଜର ମନସ୍କାମନା ପୂର୍ଣ୍ଣ ହେଇଗଲା ଫକୀରଙ୍କର ଏବଂ ଶେଷରେ ଅହଙ୍କାର ଚୂନା ହେଇଗଲା। କାରଣ ଯେ ପର୍ଯ୍ୟନ୍ତ ଏ ଜୀବର ଅହଙ୍କାର ଚୂନା ହେଇନି, ସେ ପର୍ଯ୍ୟନ୍ତ ଏ ଜୀବ ଈଶ୍ୱରଙ୍କ ପାଖରେ ସମର୍ପଣ ଭାବ ହେଇପାରିବନି। କିନ୍ତୁ ବାବାଙ୍କର ଯୋଉ ତରିକା ଥିଲା ଅହଙ୍କାର ଚୂନା କରିବାର, ସେଟା ଅହଙ୍କାରୀ ଲୋକକୁ ଏବେ ଅହଙ୍କାରରେ ଆପଣ ଭାବିବେ ତା ଅହଙ୍କାର ଚୂନା ହବ, କେବେ ହବନି। ବାବା କେତେ ସୁନ୍ଦର କଥାଟିଏ କଲେ, ନିଜକୁ ଛୋଟ କରିଦେଲେ। ସେଇ ଲୋକ ନିଜକୁ ଛୋଟ କରେ। ଗଣ୍ଡୁଷ ମାତ୍ରେ ଜଳନ ସପରି ଫରପରାୟତେ, ଅଳ୍ପ ପାଣିରେ ପରି ଫରଫର ହେବେ। କିନ୍ତୁ ଯାହା ପାଖରେ ଜ୍ଞାନ ଥବ ସେ ନଇଁଯିବେ। ନମ୍ରନ୍ତି ଫଳିନ ବୃକ୍ଷା, ନମ୍ରନ୍ତି ଗୁଣିନ ଜନା। ବାବା ଏଇ କଥା କହୁଛନ୍ତି, ଶିଷ୍ୟକୁ ପ୍ରକୃତ ଜ୍ଞାନ କୁହାଯାଏ। ଅହଙ୍କାର ପାଖରେ ଯିଏ ନିଜକୁ ସମର୍ପଣ ଭାବ କରିଦିଏ, ଅହଙ୍କାର ପାଖରେ ଯିଏ ନିଜକୁ ଜଳାଞ୍ଜଳି ଦିଏ, ଏ ଅହଙ୍କାର ପାଖରେ ବାବା ନିଜକୁ ସମର୍ପଣ ଭାବ କରିଦେଲେ ଏବଂ ଶିକ୍ଷା ଦେବା ପାଇଁ କେବଳ ବାବା ଚାହିଁଥିଲେ ଅନ୍ୟ ଉପାୟରେ କରିପାରିଥାନ୍ତେ, କାରଣ ବାବାଙ୍କ ଠାରୁ ରାଗି କେହି ନାହାନ୍ତି। ଏତେ ରାଗନ୍ତି ବେଳେ ବେଳେ, କିନ୍ତୁ ଆଜି ଫକୀର କିଛି କହିଲେନି, ରାଗିଲେନି। କାରଣ ରାଗ, ଦୁଇଟି ରାଗି ଲୋକ ଯଦି ଏକତ୍ରିତ ହୁଅନ୍ତି, ରାଗ ସିନା ବଢି ଚାଲିବ, କିନ୍ତୁ ସମାଧାନ ହବନି। ଏହି ନ୍ୟାୟରେ ବାବା ଏତାଦୃଶ ଭାବରେ ଏତେ ସୁନ୍ଦର କଥା ବାବା ଏଭଳି ଭାବରେ କଲେ, ଯାହାଫଳରେ ଅହଙ୍କାର ଦୂର ହେଲା ଫକୀରଙ୍କର ଏବଂ ଶେଷରେ ସେ ଯାହା ଚିନ୍ତା କରିଥିଲେ ବାବାଙ୍କୁ ସେଇ ରୂପରେ ଦର୍ଶନ କଲେ। ଓମ୍ ସଚ୍ଚିଦାନନ୍ଦ ସଦଗୁରୁ ସାଇନାଥ ମହାରାଜ କି।
ଦିବ୍ୟ ଆତ୍ମନ, ଆସନ୍ତୁ ବାଣୀକି ଏଠାରେ ବିଶ୍ରାମ ଦେବା। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।